ଚରମ୍ପାସ୍ଥିତ ମହାରାଜା ଅଗ୍ରସେନ ଭବନରେ ତାଏକ୍ବୋଣ୍ଡୋ ଆସୋସିଏସନ ଅଫ୍ ଓଡ଼ିଶା ତାଓ ଆନୁକୂଲ୍ୟରେ ଆୟୋଜିତ ୨୧ତମ ଓଡିଶା ରାଜ୍ୟ ତାଏକ୍ବୋଣ୍ଡୋ ଚମ୍ପିୟନସିପ୍ ଉଦଘାଟିତ ହୋଇଛି। ଭାରତୀୟ ତାଏକ୍ବୋଣ୍ଡୋର ଜନକ ତଥା ତାଏକ୍ବୋଣ୍ଡୋ ଫେଡେରେସନ ଅଫ୍ ଇଣ୍ଡିଆ ଲକ୍ଷ୍ନୌର ସେକ୍ରେଟାରୀ ଜେନେରାଲ ଡକ୍ଟର ଜିମି ଆର୍ ଜାଗତିଆନ ମୁଖ୍ୟ ଅତିଥି ରୂପେ ଯୋଗଦେଇ ବେଦଧ୍ୱନି ମଧ୍ୟରେ ପ୍ରଦୀପ ପ୍ରଜ୍ୱଳନ କରି ପ୍ରତିଯୋଗିତାକୁ ଉଦ୍ଘାଟନ କରିଥିଲେ। ନିଜ ବକ୍ତବ୍ୟରେ ଡକ୍ଟର ଜାଗତିଆନ ତାଏକ୍ବୋଣ୍ଡୋ ସାମରିକ କଳାର ଉତ୍ପତ୍ତି, ମହତ୍ତ୍ୱ, ଜନପ୍ରିୟତା ସମ୍ପର୍କରେ ବର୍ଣ୍ଣନା କରିଥିଲେ। ଭାରତୀୟ ସେନାକୁ ଏହି ସାମରିକ କଳାରେ ତାଲିମ ଦେବା ପାଇଁ ଭାରତ ସରକାରଙ୍କ ଅନୁରୋଧ କ୍ରମେ ସେ 1977 ମସିହାରେ ଦକ୍ଷିଣ କୋରିଆରୁ ଭାରତ ଆସିଥିଲେ। ଏବେ ଏହି କଳା ସର୍ବ ଭାରତ। ଏହି ଉତ୍ସବରେ ସମ୍ମାନିତ ଅତିଥି ରୂପେ କାର୍ମେଲ ସ୍କୁଲ ଅଧ୍ୟକ୍ଷା ସିଷ୍ଟର ସୀମା, ଜ୍ୟୋତି କନଭେଣ୍ଟ ଅଧ୍ୟକ୍ଷ ଫାଦର ଆଲେକ୍ସ, CISF commandant Shrimati Shrabani Patnaik ପ୍ରମୁଖ ଯୋଗ ଦେଇଥିଲେ। ତାଓ କାର୍ଯ୍ୟନିର୍ବାହୀ ସଭାପତି ଅଧ୍ୟାପକ ବିଜୟ କୁମାର ଜେନା ଏହି କାର୍ଯ୍ୟକ୍ରମରେ ଅଧ୍ୟକ୍ଷତା କରିଥିଲେ। ସାଧାରଣ ସମ୍ପାଦକ ରବିନାରାୟଣ ପାଣିଗ୍ରାହୀ ପ୍ରତିଯୋଗିତାର ବିବରଣୀ ପାଠ କରିଥିଲେ। ଧନ୍ୟବାଦ ଅର୍ପଣ କରିଥିଲେ ଅଧ୍ୟାପକ ଯୋଗେଶ୍ୱର ମହନ୍ତ। ଚଳିତ ସଂସ୍କରଣରେ ପୁରୀ, ଖୋର୍ଦ୍ଧା, ଭୁବନେଶ୍ୱର, କଟକ, ନୟାଗଡ଼, ଢେଙ୍କାନାଳ, ଅନୁଗୁଳ, କେଉଁଝର, ଭଦ୍ରକ, ବାଲେଶ୍ୱର, ମୟୂରଭଞ୍ଜ, ମାଲକାନଗିରି ଓ କିଟ୍ ବିଶ୍ୱବିଦ୍ୟାଳୟରୁ ମୋଟ 362 ପ୍ରତିଯୋଗୀ ଓ ବ୍ଲାକ୍ ବେଲ୍ଟ ନିମନ୍ତେ 32 ଜଣ ପରୀକ୍ଷାର୍ଥୀ ଯୋଗ ଦେଇଛନ୍ତି। ଖେରଖି ଓ ପୁମେସେ ବିଭାଗର ଉଭୟ ବାଳକ ବାଳିକା ବର୍ଗରେ ମୋଟ 225ଟି ଫାଇଟ୍ ପରିଚାଳନା ନିମନ୍ତେ କର୍ଣ୍ଣାଟକ ତାଏକ୍ବୋଣ୍ଡୋ ଆସୋସିଏସନ ଅଧ୍ୟକ୍ଷ ଏମ୍ ସୁନ୍ଦରମ ଆୟରଙ୍କ ନେତୃତ୍ୱରେ 35 ଜଣ ରେଫରି ଦାୟିତ୍ୱ ଗ୍ରହଣ କରିଛନ୍ତି। ଚାମ୍ପିୟନସିପ୍ ପରିଚାଳନାରେ ସହଯୋଗ କରୁଛନ୍ତି ତାଓ ଉପସଭାପତି ରମେଶ ପ୍ରଧାନ, କୋଷାଧ୍ୟକ୍ଷ ସଂଘମିତ୍ରା ଦାସ, ସଦସ୍ୟ ପବନ କୁମାର ଶର୍ମା, ଗୌରାଙ୍ଗ ସାମଲ, ଭୂପେନ୍ଦ୍ର ବେହେରା, ବିଦ୍ୟାଧର ବାରିକ, ବିଶାଲ ଗୋପାଳ ଲଖାନୀ, ଅଜୟ କୁମାର ଧଳ, ହରିହର ବେହେରା, ବିପିନ କୁମାର ସାମଲ, ଅଶୋକ କୁମାର ସାହୁ, ଧନେଶ୍ୱର ଜେନା, ସୁରେଶ ନାୟକ, ହରିହର ବାରିକ, ସୁଧାକର ଜେନା, ସଦସ୍ୟ ଆଦର୍ଶ ଦାସ ଓ ତାରିଣୀ ସାହୁ।
ପରିଚୟ ଟିକେ ଦେବେ।
ମୋ ନାଁ ଦେବବ୍ରତ ତ୍ରିପାଠୀ, ଫ୍ରମ୍ କେଉଁଝର। ଆକ୍ଚୁଆଲି ଏ ଯେଉଁ ହାପି ହୋମ୍ ସ୍କୁଲ ତରଫରୁ ପୁଅର ଥିଲା ଇଏ, ପାଣିଗ୍ରାହୀ ସାର୍ଙ୍କର ତତ୍ତ୍ୱାବଧାନରେ ଯେଉଁ ଷ୍ଟେଟ୍ ଲେଭେଲ୍ ଏଠି ଯେଉଁ ଟାଇକେଣ୍ଡୋ ଚମ୍ପିଅନସିପ୍ ହେଉଛି, ତାଙ୍କର ନ୍ୟାସନାଲର ଯିଏ father of the taekwondo Jimmy sir, ସିଏ ବି ଆସି ନିଜେ ଉପସ୍ଥିତ ଅଛନ୍ତି ଚିଫ୍ ଗେଷ୍ଟ ହିସାବରେ। ଅତି ସୁନ୍ଦର, ଭଦ୍ରକ ଜିଲ୍ଲାର ଅତି ସୁନ୍ଦର ଇଏ ପୁରା ଯେଉଁ ଅର୍ଗାନାଇଜେସନ୍ ହେଇଛି ଟାଇକେଣ୍ଡୋର ଛୁଆଙ୍କର। ଏଥିରେ ବହୁତ ସାରା ପାର୍ଟିସିପାଣ୍ଟ ଅଛନ୍ତି ଅଲ୍ ଓଭର ଓଡ଼ିଶାରୁ, ବହୁତ ସାରା ଜିଲ୍ଲାରୁ ଆସିଛନ୍ତି। ବହୁତ ଖୁସିର ବିଷୟ ଏଥିରେ।
ଆଜି ଅଲ୍ ଓଡ଼ିଶାରେ ଟାଇକେଣ୍ଡୋର ଭାଗ ନେଇଥିବା ପ୍ରତ୍ୟେକ ପିଲାକୁ ଆପଣଙ୍କ ଗାର୍ଡ଼ିଆନ୍ ହିସାବରେ ବାର୍ତ୍ତା କ'ଣ ରହିବ?
ଦେଖନ୍ତୁ, ଏକ ପ୍ରକାର ଆମ ଦେଶର ଏଇଟା ଗୋଟେ ଗୌରବର କଥା। ଏଇଟା ହେଉଛି ଏଇ ଛୁଆଙ୍କର ଏଇଟା ଆତ୍ମରକ୍ଷାର ଗୋଟେ ମାଧ୍ୟମ। ଆଜିକାଲି ଯେମିତି କ୍ରାଇମ୍ ହେଉଛି, ଇଏ ହେଉଛି, ଯେଉଁମାନେ ବାପା ମା' ଅସୁରକ୍ଷିତ ରହୁଛନ୍ତି ବାହାରକୁ ଛୁଆଙ୍କୁ ଛାଡ଼ିକି, ଛୁଆ ଏଇ ଟାଇକେଣ୍ଡୋ ଶିଖିବା ଦ୍ୱାରା ନିଜର ସେଲ୍ଫ ପ୍ରୋଟେକ୍ସନ୍ ସେ ନେଇପାରିବେ, ଯେଉଁଟାକି ନିଜକୁ ନିଜେ ସୁରକ୍ଷା ଦେଇପାରିବେ। ଏଇଟା ନିହାତି ଜରୁରୀ ସବୁ ବାପା ମାଆମାନଙ୍କ ପାଇଁ। ଆଉ ଆମ ପାଇଁ ଏଇଟା ଗୋଟେ ଖୁସିର ବିଷୟ ଯେ ଆମକୁ ଚାନ୍ସ ମିଳୁଛି ଏ ଛୁଆଙ୍କୁ ଏ ଅର୍ଗାନାଇଜେସନ୍ ତରଫରୁ ଛୁଆଙ୍କୁ ପ୍ରଶିକ୍ଷିତ କରିବା ପାଇଁ।
ଧନ୍ୟବାଦ। ତୁମ ନାଁ କ'ଣ?
ମୋ ନାଁ ଦିବ୍ୟାଂଶ ତ୍ରିପାଠୀ।
ଦୁନିଆ ତ ଅନେକ ପ୍ରକାର ଖେଳ ଅଛି, କ୍ରିକେଟ ଖେଳ, ଫୁଟବଲ ଖେଳ, ତମେ କାହିଁକି ଟାଇକେଣ୍ଡୋ ଖେଳରେ ଭାଗ ନେଲ?
କାହିଁକି ନା ଆମ ଦେଶକୁ ବାୟୁ ଦେଶର ଅତ୍ୟାଚାରୀମାନେ ହତ୍ୟା କରନ୍ତି, ସେଇଥିପାଇଁ ମୁଁ ଫାଷ୍ଟ ଯାଇକି ତାଙ୍କ ଉପରେ ଫାଇଟ୍ କଲି।
ପରିଚୟ ଟିକେ ଦେବେ।
ମୋ ନାଁ ହେଉଛି ରାଜେଶ କୁମାର ମହାପାତ୍ର। ଆମେ ସୋର ବାଲେଶ୍ୱର।
ଆପଣଙ୍କ ପିଲା ଆଜି ଗୋଲ୍ଡ ମେଡାଲ ପାଇଛି, ଆପଣ କେତେ ଏକ୍ସାଇଟେଡ୍ ଅଛନ୍ତି?
ବହୁତ ଏକ୍ସାଇଟେଡ୍, ବହୁତ ଏକ୍ସାଇଟେଡ୍। ବିଫୋର ବହୁତ ଦିନ ପୂର୍ବରୁ ପ୍ରାକ୍ଟିସ୍ ଚାଲିଥିଲା ଆଉ ଖେଳିବାକୁ ଆସିଛନ୍ତି ପିଲାମାନେ। ସମସ୍ତେ ବହୁତ ଭଲ ପରଫର୍ମାନ୍ସ ଦେଉଛନ୍ତି, ବଟ୍ ଆମ ପିଲା ବହୁତ ଭଲ ରେଜଲ୍ଟ କରିଛି।
ଆହୁରି ବହୁତ ଗାର୍ଡ଼ିଆନଙ୍କର ପିଲାମାନେ ପାଇନାହାନ୍ତି, ସେମାନଙ୍କୁ ଆପଣଙ୍କର ଆଡ଼ଭାଇସ୍ କ'ଣ ରହିବ?
ଆଡ଼ଭାଇସ୍ ରହିବ ଗାର୍ଡ଼ିଆନ୍ ପିଲାମାନଙ୍କୁ, keep it up, make the practice every day, ଆଉ ପ୍ରାକ୍ଟିସ୍ ରେଗୁଲାରଲି ଜାରି ରଖନ୍ତୁ। ଆଉ ନା କି ସମସ୍ତଙ୍କ ପିଲା ଭଳିଆ ମୋର ବି ସେମାନେ ସମସ୍ତେ ହେଉଛନ୍ତି ପିଲା ଗୋଟେ ଗାର୍ଡ଼ିଆନ୍ ଦୃଷ୍ଟିରୁ। ତେଣୁକରି ସମସ୍ତଙ୍କୁ ମୁଁ ଚିୟର ଅପ୍ କରୁଛି, ସମସ୍ତଙ୍କୁ ଅଲ୍ the best କହୁଛି। ନେକ୍ସଟ ମୋମେଣ୍ଟରେ ସେମାନେ ଯେଉଁଠିକି ଯାଆନ୍ତୁ ଖେଳିବାକୁ, ସେମାନେ ଭଲ ରେଜଲ୍ଟ କରନ୍ତୁ।
ଭଦ୍ରକରୁ ଶରତ ନାଥଙ୍କ ରିପୋର୍ଟ, ବହୁଜନ ମିଡିଆ।